ନ୍ୟୁଜ୍ ଟିକେ ଦେଖିବା, କ'ଣ କହୁଛନ୍ତି ଶୁଣ ଆପଣ। ମୁଁ ଏ ସକାଳେ ଦେଖିଲି ଯେ ଗୋଟେ ନ୍ୟୁଜ୍ରେ ଜଣେ ଭାଇ କ'ଣ କହୁଛି, ଶୁଣ ଟିକେ।
अरे, कहना क्या चाहते हो?
ମଟନର ଦମ୍ ନଥିଲା କି ଝୋଳର ବି ଦମ୍ ନଥିଲା। ବାର୍ଥଡେ ଦିନ।
ଏ ମଟନରେ ଦମ୍ ନାହିଁ, ସେ ଝୋଳରେ ଦମ୍।
समझ रहे हो? समझ रहे हो आप? समझ रहे हो ना?
ଏତେ ପ୍ରବଳ ଭିଡ଼ ଏଇପଟେ, ମାନେ ସତେକ ବରଯାତ୍ରୀ ଏଠି ଦିଆହେଉଛି ଖାଇବା ପାଇଁ କି କିମ୍ବା ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ ଫ୍ରଷ୍ଟ ଗୋଟେ ଖାଇବା ପାଇଁ ଦିଆହେଉଛି, ଏଇ ଟାଇପ୍ର ଗୋଟେ ଭିଡ଼ ଦେଖିବା ପାଇଁ ପାଇଲୁ।
ଆରେ ର ର ର ର ର ର, ଏବେ ପାରା କହୁଥିଲୁ ଝୋଳରେ ଦମ୍ ନାହିଁ, ମଟନରେ ଦମ୍ ନାହିଁ, ଲୋକ ଏତେ ଗହଳି କେମିତି ହେଲେ?
ଛିଡ଼ା ହେଇଛୁ, ସେ ଉଠିଲେ ଆମେ ଖାଇବୁ, ସେଇଟା ପ୍ରଥମ।
ଯାଉ ଯାଉ ବସେଇ ଦେଇକି ଦେଇ ଦେଇଥିଲେ ମାତ୍ର ମନ ଖୁସି ହେଇକି ଖାଇ ଦେଇଥାନ୍ତୁ ନା କ'ଣ ର।
ବହୁତ ଭାଙ୍ଗି ଭୁଙ୍ଗି ପଡ଼ିଛି, ଆମେ ସକାଳ କତୁରୁ ଦେଖି ଚାଲ।
वाह, क्या सीन है! वाह, क्या सीन है!
ପରେ ଏତେ ଖୁସି ଲାଗୁଥିଲା ନି କି।
ତାକୁ ବି ସରିଯାଏ, ଲୋକ ବି ଫେରିକି ଯାଆନ୍ତି। ତ ଏ ଭାଙ୍ଗି
ମଟନରେ ଦମ୍ ନାହିଁ ଯଦି ଶୀଘ୍ର କାହିଁକି ସରିଯାଉଛି ଆଉ ଲୋକମାନେ ଆସିକି ବି କାହିଁକି ଫେରିଯାଆନ୍ତି ବି? ଏ ମଟନରେ ତ କିଛି ଦମ୍ ନାହିଁ, ଲୋକମାନେ କାହିଁକି ଫେରି ଯାଉଛନ୍ତି? ଦମ୍ ନଥିଲେ ତ ମଟନ୍ ସରିନଥାନ୍ତା ଆଉ ଝୋଳ ବି ଭଲ ନ ଲାଗିଲେ ଲୋକମାନେ ଆସିନଥାନ୍ତେ। କହୁଛି ନା କ'ଣ? ଏମିତି କାହାଣୀ ଥିଲା। ଆଉ କ'ଣ କରିବା, ବହୁତ ଦୁଃଖ ଲାଗୁଛି ମୋତେ ବି। ଯଦି ଏ ଭିଡ଼ିଓ ଦେଖୁଛ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବ ନାହିଁ। କେମିତି ହେଇଛି ଆଉ ଏମିତି ହେବା କଥା କି ନ ହେବା କଥା, ସେ ବିଷୟ ବି ଟିକେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚୟ। ରହୁଛି, ଟାଟା। ଜଣକୁ।